ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, +3 fifth semester ethics and ଭ୍ୟାଲ୍ୟୁଜ୍ର ଆଜି ଆମେ ଇମ୍ପୋର୍ଟାଣ୍ଟ 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ବହୁତ ସାରା କଲେଜ ଆଉ ୟୁନିଭର୍ସିଟିମାନଙ୍କୁ +3 ଫିଫ୍ଥ ସେମିଷ୍ଟାର ସରିଗଲାଣି କିମ୍ବା ଏପର୍ଯ୍ୟନ୍ତ ହୋଇନାହିଁ। ତ କାଲି କେତେ ତାରିଖ? 29 ତାରିଖ। ତ କାଲି ଅଛି ରାଜେନ୍ଦ୍ର ୟୁନିଭର୍ସିଟିରେ ଆମ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଏକ୍ଜାମ୍ ଅଛି। ବହୁତ ପିଲା ଟେନସନ୍ରେ ଅଛନ୍ତି। ତ ପିଲାମାନେ, ଚିନ୍ତା କରନି, ଆଜି ଆମେ 1 ମାର୍କ ଆଉ 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହିଦେବାକୁ ଯାଉଛି, ଯେଉଁ ଛାତ୍ରଛାତ୍ରୀ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ତୁମର fifth semester ethics and values 1 mark question ଦେଖ। ପ୍ରଥମରେ ଅଛି, ଡ୍ୟାସ୍ ବର୍ଷରୁ କମ୍ ବୟସ୍କର ଶିଶୁମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିବା ଏକ ଅପରାଧ। କେତେ ବର୍ଷ? 18 ବର୍ଷ। ଓକେ, ତ 18 ବର୍ଷରୁ କମ୍ ବର୍ଷ, ଏଇଟା ତୁମେମାନେ ଜାଣିଛ, ଯଦି କ୍ୱେଶ୍ଚନରେ ଆସି ଲେଖିବ। ତାପରେ ବୟସ୍କ ଲୋକମାନଙ୍କ ମଧ୍ୟରେ ଡ୍ୟାସ୍ ରୋଗ ସାଧାରଣତଃ ଅଧିକ ମାତ୍ରାରେ ଦେଖାଦେଇଥାଏ। କ'ଣ? ମଧୁମେହ। ବୟସ୍କ ମହିଳାମାନଙ୍କ ମଧ୍ୟରେ ସାଧାରଣତଃ ଡ୍ୟାସ୍ ରୋଗ ଦେଖାଦେଇଥାଏ। ଆଣ୍ଠୁଗଣ୍ଠି ବାତ। ତାପରେ ଅତ୍ୟଧିକ ମାନସିକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଡ୍ୟାସ୍ ଅବସ୍ଥା ପରିଲକ୍ଷିତ ହୋଇଥାଏ। କ'ଣ? ମାନସିକ ଚାପ। ତାପରେ ଇମ୍ପୋର୍ଟାଣ୍ଟ ତୁମର 5 ନମ୍ବର, ଭିଟାମିନ୍ ଡ୍ୟାସ୍ର ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଏଇଟା ତୁମେ ସବେ ଜାଣିଛ ପିଲାମାନେ, ଏ। ତାପରେ ତୃତୀୟ ଲିଙ୍ଗୀ ହିଜରାମାନେ ସାଧାରଣତଃ ଡ୍ୟାସ୍ ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି। ସାମାଜିକ ନ୍ୟୁନତା। ତାପରେ PWD ଆଇନ ଡ୍ୟାସ୍ ମାନଙ୍କର ସମାନତାକୁ ସୁନିଶ୍ଚିତ କରିଥାଏ। ତୁମର ଇମ୍ପୋର୍ଟାଣ୍ଟ, ଏଇଟା ତୁମର ଏଇ ବର୍ଷ ଆସିବ। PWD ଆଇନ କେଉଁମାନଙ୍କର ସମାନତାକୁ ସୁନିଶ୍ଚିତ କରିଥାଏ? ଭିନ୍ନକ୍ଷମ। ତାପରେ ଶିଶୁମାନଙ୍କର ଭବିଷ୍ୟତରେ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଡ୍ୟାସ୍ ଟୀକା ନେବା ଜରୁରୀ। DPT। ଏ ତୁମର ଦୁଇଟି କ୍ୱେଶ୍ଚନ୍ ତୁମେ ଲେଖିଦେଇଥାଅ। ତାପରେ ଦେଖ, ତୃତୀୟ ଲିଙ୍ଗୀ ହିଜରାମାନଙ୍କୁ ଡ୍ୟାସ୍ ଆବଶ୍ୟକ। ସାମାଜିକ ନିରାପତ୍ତା ତଥା ସ୍ୱତନ୍ତ୍ର ପରିଚୟ। 12 ନମ୍ବର ତୁମର ଇମ୍ପୋର୍ଟାଣ୍ଟ, ଡ୍ୟାସ୍ ସମାଜରେ ଅବହେଳିତ ଗୋଷ୍ଠୀ ଅଟନ୍ତି। ହିଜଡ଼ା, ତୃତୀୟ ଲିଙ୍ଗୀ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଡ୍ୟାସ୍ର ସମ୍ମୁଖୀନ ହୋଇଥାନ୍ତି। କ'ଣ? ବାର୍ଦ୍ଧକ୍ୟଜନିତ ସମସ୍ୟା। ତାପରେ ଶିଶୁମାନଙ୍କର ସୁରକ୍ଷା ନିମନ୍ତେ କାର୍ଯ୍ୟ କରୁଥିବା ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଡ୍ୟାସ୍ କୁହାଯାଏ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଶିଶୁ ଦୈନିକ ଡ୍ୟାସ୍ ଥର ଖାଇବା ଉଚିତ। 6 ଥର। BCG ଟୀକା ଡ୍ୟାସ୍ ରୋଗରୁ ରକ୍ଷା କରେ। ତୁମର ଇମ୍ପୋର୍ଟାଣ୍ଟ, BCG ଟୀକା କେଉଁ ରୋଗରୁ ରକ୍ଷା କରେ? ଯକ୍ଷ୍ମା। କୋଲଷ୍ଟ୍ରମ୍ ଶିଶୁର ଡ୍ୟାସ୍ ବୃଦ୍ଧି କରିଥାଏ। ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ, ରୋଗ ପ୍ରତିରୋଧକ ଶକ୍ତି। ଶିଶୁ ଅପମୃତ୍ୟୁର ମୁଖ୍ୟ କାରଣ ହେଲା ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍। କ'ଣ? ଦାରିଦ୍ର୍ୟ, ଅଜ୍ଞତା, ଡାକ୍ତରୀ ଚିକିତ୍ସାର ଅଭାବ। ଡ୍ୟାସ୍କୁ ଡିଜିଜ୍ ଅଫ୍ 3D କୁହାଯାଏ। ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, 23 number, disease of 3D କାହାକୁ? ପେଲେଗ୍ରା। ତୁମର ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ତୁମର ଇମ୍ପୋର୍ଟାଣ୍ଟ 1 ମାର୍କ। ତାପରେ ଦେଖ, ଏରିକ୍ସନଙ୍କ ଅନୁସାରେ, ତୁମର ଇମ୍ପୋର୍ଟାଣ୍ଟ, ଏରିକ୍ସନଙ୍କ ଅନୁସାରେ ମଣିଷ ଜୀବନର କେତୋଟି ପର୍ଯ୍ୟାୟରୁ ବୃଦ୍ଧାବସ୍ଥା ହେଉଛି ଶେଷ ସମୟ? 8ଟି ପର୍ଯ୍ୟାୟରୁ ପିଲାମାନେ, ଏଇଟା ତୁମର ଆସିବ। ତାପରେ ତୁମର ଭାରତୀୟ ଲୋକମାନଙ୍କୁ ସାଧାରଣତଃ ଅଧିକ ମାତ୍ରାରେ କେଉଁ ରୋଗ ଦେଖାଯାଉଛି? ମଧୁମେହ ବା ଡାଇବେଟିସ୍। ଭାରତରେ ବୟସ୍କ ମହିଳାମାନଙ୍କ ମଧ୍ୟରେ ସାଧାରଣତଃ କେଉଁ ରୋଗ ଅଧିକ ପରିଲକ୍ଷିତ ହୋଇଥାଏ? ମହିଳାମାନଙ୍କ ହୋଇଥାଏ ଆଣ୍ଠୁଗଣ୍ଠି ବାତ। ଓକେ, ତାପରେ ଶରୀରରେ ଭିଟାମିନ୍ ଏ ଅଭାବ ହେଲେ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା। ଜଣେ ବ୍ୟକ୍ତି ପ୍ରତିଦିନ ଯଥେଷ୍ଟ ପରିମାଣରେ କେତେ ଘଣ୍ଟା ଶୋଇବା ଉଚିତ? 7ରୁ 9 ଘଣ୍ଟା। ତାପରେ ତୁମର 12 ନମ୍ବର କ୍ୱେଶ୍ଚନ୍, କେବେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଆନୁଷ୍ଠାନିକ ଭାବରେ ତୃତୀୟ ଲିଙ୍ଗର ସ୍ଥିତିକୁ ସ୍ୱୀକୃତି ଦେଇଥିଲେ? 2018 ଏପ୍ରିଲ 14। ଟ୍ରାନ୍ସଜେଣ୍ଡର ପର୍ସନ୍ସ ବିଲ୍ 2014ରେ ପ୍ରସ୍ତୁତ ହୋଇଥିଲା ଏବଂ 2016 ପାସ୍ ହୋଇଥିଲା। ଏହା କେଉଁ ସମ୍ପ୍ରଦାୟର ସୁରକ୍ଷା ପାଇଁ ଏକ ପ୍ରମୁଖ ମାଇଲ ଖୁଣ୍ଟ ଥିଲା? ହିଜରା। PWD ଆଇନ କେଉଁମାନଙ୍କର ସମାନତାକୁ ସୁନିଶ୍ଚିତ କରିଥାଏ? ଦେଖ, ଏଟା ତୁମର ନିଶ୍ଚିନ୍ତ ଆସିବ, ଭିନ୍ନକ୍ଷମ। ତାପରେ କେତେ ବୟସ ମଧ୍ୟରେ ବେଞ୍ଚମାର୍କ ଅକ୍ଷମତା ଥିବା ପ୍ରତ୍ୟେକ ପିଲାଙ୍କୁ ମାଗଣା ଶିକ୍ଷା ପାଇବାକୁ ଅଧିକାର ପାଇବେ? ଏଇଟା କେତେ? 67ରୁ 18 ବର୍ଷ।
ଶିଶୁମାନଙ୍କର ଭବିଷ୍ୟତରେ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ କେଉଁ ଟୀକା ନେବା ଜରୁରୀ? DPT। ତାପରେ ତୁମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହୋଇଯାଉଛି କ'ଣ ଏଇଟା, ଭିନ୍ନକ୍ଷମମାନଙ୍କର ମୁଖ୍ୟ ସମସ୍ୟା କ'ଣ? ଯାନବାହନ ଚଳାଚଳ। 2011 ଜନଗଣନା ଅନୁସାରେ ଭାରତରେ ସମୁଦାୟ ଜନସଂଖ୍ୟା 121 କୋଟି ମଧ୍ୟରୁ ପ୍ରାୟ କେତେ ବ୍ୟକ୍ତି ଭିନ୍ନକ୍ଷମ ଅଟନ୍ତି? 2.08। ତାପରେ ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚନ୍। ତାପରେ ତୁମର 2 ମାର୍କ କ୍ୱେଶ୍ଚନ୍ ଆସିଲା ବୋଲି ଦେଖ, ଶିଶୁମାନଙ୍କର ପୋଷଣ ଭିତ୍ତିକ ଦୁଇଟି ସମସ୍ୟା ଲେଖ। ଗୋଟେ ହେଉଛି ଅପପୁଷ୍ଟି ଆଉ ଖାଦ୍ୟସାର ଅଭାବ। ଓକେ, ଠିକ୍ ସେହିପରି ଶିଶୁମାନଙ୍କ ନିମନ୍ତେ ଦୁଇଟି ସୁଷମ ଖାଦ୍ୟର ନାମ ଲେଖ, କ୍ଷୀର ଆଉ ପୁଷ୍ଟିସାର। ଶିଶୁମାନଙ୍କ ମଧ୍ୟରେ ଦେଖାଦେଉଥିବା ଦୁଇଟି ସାଧାରଣ ପୋଷଣ ଭିତ୍ତିକ ଅଭାବର ଉଦାହରଣ ଦିଅ, ଭିଟାମିନ୍ ଡି ଆଉ କ୍ୟାଲସିୟମ୍। ଶିଶୁମାନଙ୍କର ଅପପୁଷ୍ଟିର ଦୁଇଟି ଫଳାଫଳ ଲେଖ, ଓଜନ ହ୍ରାସ, ସ୍ମୃତି ଶକ୍ତି ହ୍ରାସ। ତାପରେ ଶିଶୁ ଶ୍ରମିକ ପ୍ରଥା କ'ଣ ତୁମର ଇମ୍ପୋର୍ଟାଣ୍ଟ। 18 ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କୁ ଶାରୀରିକ କାର୍ଯ୍ୟରେ ନିୟୋଜନ କରିବା ଶିଶୁ ଶ୍ରମିକ ପ୍ରଥା କୁହାଯାଏ। ଏହା ଏକ ବିଶ୍ୱସ୍ତରୀୟ ସମସ୍ୟା ଏବଂ ସରକାର ଏଥି ନିମନ୍ତେ କଠୋର ଆଇନ ପ୍ରଣୟନ କରିଛନ୍ତି। ଏହା ଆଇନ ଅନୁସାରେ ଅପରାଧ ଅଟେ। ଶିଶୁ ଚାଲାଣ କ'ଣ? ବିଭିନ୍ନ ବିପଦଜନକ ସ୍ଥାନରେ କାର୍ଯ୍ୟ କରିବା ନିମନ୍ତେ କିଛି ମନ୍ଦ ଉଦ୍ଦେଶ୍ୟ ବ୍ୟକ୍ତି ଶିଶୁମାନଙ୍କୁ ଚୋରା ଚାଲାଣ କରିଥାନ୍ତି। ବର୍ତ୍ତମାନ ସରକାର ଏହା ଉପରେ ଅତ୍ୟଧିକ ଗୁରୁତ୍ୱ ଦେଉଥିଲେ। ବୟସଜନିତ ହେତୁ ଶରୀରରେ ଦେଖାଦେଉଥିବା ସମସ୍ୟା କ'ଣ, ଏଟା ଆସିବ। ତାପରେ ବାର୍ଦ୍ଧକ୍ୟଜନିତ କହିଲେ କ'ଣ ବୁଝ, ଏଟା ବି ଆସିବ ଯେ ଦରିଦ୍ର ଶ୍ରେଣୀର ବୃଦ୍ଧମାନଙ୍କ କ୍ଷେତ୍ରରେ ଏହି ଅବସ୍ଥା ପରିଲକ୍ଷିତ ହୋଇଥାଏ। ଆଉ ଟିକେ ଲେଖିଦେବ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।